ଯେତେବେଳେ ଆମେ ହିସାବ ନିକାଶ 2026ର କଥା ଦେଖୁଛେ, ଭିନ୍ନ ଭିନ୍ନ କ୍ଷେତ୍ର ଦେଖୁଛେ, 2026ର ବଜେଟ୍ରେ ସେମାନେ କ'ଣ ପ୍ରକୃତରେ ପାଇଛନ୍ତି? କାହିଁକିନା ଆମର ତ ଆଶା ଅସୁମାରୀ ରହିଥିଲା। ଏ ଅସୁମାରୀ ଆଶାକୁ ନିର୍ମଳା ସୀତାରମଣ ଏବଂ ମୋଦି ସରକାର କେମିତି ପୂରଣ କରିଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ମୁଁ ବର୍ତ୍ତମାନ ସମୟରେ ଟିକେ ରେଳବାଇ କ୍ଷେତ୍ର ଉପରେ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବି, କାହିଁକିନା ରେଳବାଇ କ୍ଷେତ୍ରରେ ଯଦି ଇଷ୍ଟକୋଷ୍ଟ ରେଲୱେର କଥା କହିବେ, ସେମାନେ କେତେ ଅନୁଦାନ ପାଇଛନ୍ତି ୟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ବିଶେଷ ଭାବରେ ରେଳବାଇ କ୍ଷେତ୍ର ଉପରେ ଆପଣ ନଜର ପକାଇବେ, ଏଥର କୁହାଯାଉଛି ରେଳବାଇ କ୍ଷେତ୍ରରେ ଯେଉଁ ଅନୁଦାନ ହେଇଛି 2,93,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯେଉଁଟାକୁ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଅର୍ଥାତ୍ ଅନୁଦାନ କ୍ଷେତ୍ରରେ 2.93 ଲକ୍ଷ କୋଟି ଟଙ୍କା, ଇଏ ରେଳବାଇ କ୍ଷେତ୍ରରେ ଗୋଟେ ସର୍ବକାଳୀନ ଅନୁଦାନ କୁହାଯାଉଛି। ପରବର୍ତ୍ତୀ ପଏଣ୍ଟ ଯେ ଏ ଅନୁଦାନଟି କେତେ ବଢ଼ିଛି, ଅର୍ଥାତ୍ ପୂର୍ବଥରର 2.78 ଲକ୍ଷ କୋଟି, ଅର୍ଥାତ୍ 2 କୋଟି 2 ଲକ୍ଷ 78 ହଜାର କୋଟିରୁ ବଢ଼ିକି 2,93,000 କୋଟିରେ ପହଞ୍ଚୁଛି। ଅର୍ଥାତ୍ ରେଳବାଇର ଅନୁଦାନରେ ବୃଦ୍ଧି ହେଉଛି। ଇଏ ସବୁଠୁ ବଡ଼ ପଏଣ୍ଟ। ଯେଉଁ ରେଳବାଇ ଅନୁଦାନ କୋଉଥିରେ କୋଉଥିରେ ଖର୍ଚ୍ଚ ହେବ, ମୁଁ ଆଗାମୀ ସମୟରେ କହିବି। ତାର ସବୁଠୁ ବଡ଼ ବିନ୍ଦୁ ହେଉଛି ରେଳବାଇର କ୍ୟାପେକ୍ସ। କ୍ୟାପେକ୍ସର ଅର୍ଥ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଆମେ ବୁଝୁଛୁ ଯେ ରେଳବାଇ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ କେମିତି ପୁଞ୍ଜିର ବିନିଯୋଗ ହେଉଛି। ତାର ଗୋଟେ ବଡ଼ ଭାଗ, ଅର୍ଥାତ୍ 2.81 ଲକ୍ଷ କୋଟି, 2.81 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ କେବଳ କ୍ୟାପେକ୍ସରେ, ଯାହା ପୂର୍ବଥର ଅପେକ୍ଷା ବଢ଼ିଛି 10%। 2.75 ଲକ୍ଷ କୋଟିରୁ ବଢ଼ିକି ରେଳବାଇର କ୍ୟାପେକ୍ସ 2.81 ଲକ୍ଷ କୋଟି ଟଙ୍କା ପହଞ୍ଚିଛି। ଏଥରକ କ୍ୟାପେକ୍ସର କଥା କୁହାଯିବ। ଏ କ୍ୟାପେକ୍ସ କୋଉଥିରେ ଖର୍ଚ୍ଚ ହେବ, ପରବର୍ତ୍ତୀ ପଏଣ୍ଟକୁ ମୁଁ ଆସିବା ପାଇଁ ଚାହିଁବି। ଏ ଯେଉଁ କ୍ୟାପେକ୍ସକୁ ଆପଣ ଦେଖୁଛନ୍ତି, ଇଏ ଭିତ୍ତିଭୂମି ବିକାଶରେ ଖର୍ଚ୍ଚ ହେବ। କୋଉ ଭିତ୍ତିଭୂମିର ବିକାଶ? ଯେତେବେଳେ ରେଳବାଇ କ୍ଷେତ୍ରର କଥା କହୁଛେ, ଭିତ୍ତିଭୂମି ହେଉଛି ସବୁଠୁ ବଡ଼ ବିନ୍ଦୁ। ରେଳ ନେଟୱାର୍କ ଚାଲିବ, ଟ୍ରାକ୍ ସଂଯୋଗୀକରଣ ହେବ, ସୁରକ୍ଷା ଉପରେ ଧ୍ୟାନ ଦିଆଯିବ, କେମିତି ରେଳ ସୁରକ୍ଷା ହେଇପାରିବ। ଏବଂ ବିଦ୍ୟୁତକରଣ କଥାକୁ ଯଦି କହିବ, ଯେଉଁ ଇଲେକ୍ଟ୍ରିଫିକେସନର କଥା, ଆମେ ରେଳବାଇକୁ ଯେତେବେଳେ ମଡର୍ଣ୍ଣାଇଜ କରିକି ନେଉଛେ, ବିଦ୍ୟୁତକରଣ ଆପଣ ଟ୍ରାକ୍ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜିନିଷ ଉପରେ ନଜର ଦିଆଯାଉଛି ଯେ କେମିତି ବିଦ୍ୟୁତକରଣ ହେଇପାରିବ। ଏବଂ ଆଧୁନିକୀକରଣ, ଆମେ କୋଚ୍ ବଦଳାଉଛେ, ଆମେ ମଡର୍ଣ୍ଣାଇଜ କରୁଛେ ରେଲୱେ ସିଷ୍ଟମକୁ, ରେଲୱେ ବ୍ୟବସ୍ଥାକୁ। ଗୋଟେ ଆରାମଦାୟକ ଯାତ୍ରା କେମିତି ଗୋଟେ ଯାତ୍ରୀଟି ଅନୁଭବ କରିପାରିବ, ସେଇ ପଇସା ଏଇଥିରେ ଖର୍ଚ୍ଚ ହେବ। ତାପରେ ସବୁଠୁ ବଡ଼ ଘୋଷଣା, ଯାହା ଆଜି ରେଳବାଇ କ୍ଷେତ୍ରର ଗୋଟେ ପ୍ରମୁଖ ବିନ୍ଦୁ ଆପଣ କହିପାରନ୍ତି, ଯେ ସାତଟି ନୂଆ ହାଇ ସ୍ପିଡ୍ ରେଳ କରିଡର ବିକାଶ ପ୍ରସ୍ତାବ। ଦର୍ଶକ ବନ୍ଧୁ, ନିର୍ମଳା ସୀତାରମଣଙ୍କ ଭାଷଣରେ ଆଜି ସାତଟି ନୂଆ ହାଇ ସ୍ପିଡ୍ ରେଳ କରିଡର ବିକାଶ ପ୍ରସ୍ତାବ ହେଉଛି ରେଳବାଇ ପାଇଁ ଗୋଟେ ବଡ଼ ବିନ୍ଦୁ। ଯଦି ଏହା କାର୍ଯ୍ୟାନ୍ୱୟନ ହେଉଛି ଖୁବ୍ ନିକଟରେ, ଇଏ ହେଉଛି ସବୁଠୁ ବଡ଼ ଆଶୀର୍ବାଦ ହେବ ରେଳବାଇ ପାଇଁ। ସେ ସାତଟି ବିନ୍ଦୁ କ'ଣ ନା ମୁମ୍ବାଇ ପୁଣେ, ଅର୍ଥାତ୍ ପଶ୍ଚିମରେ ଆପଣ ଦେଖୁଛନ୍ତି, ପୁଣେ ହାଇଦ୍ରାବାଦ ଦେଖୁଛନ୍ତି, ପଶ୍ଚିମରୁ ଦକ୍ଷିଣକୁ ଆସୁଛି। ହାଇଦ୍ରାବାଦରୁ ବେଙ୍ଗଲୁରୁ, ସେଇ ଦକ୍ଷିଣରୁ ଦକ୍ଷିଣକୁ ଅଧିକ ବିସ୍ତାର କରୁଛି। ହାଇଦ୍ରାବାଦରୁ ଚେନ୍ନାଇ, ଅର୍ଥାତ୍ ପୁଣି ଆହୁରି ତଳକୁ ଆସୁଛି। ଯଦି ଭାରତର ମାନଚିତ୍ର ଆପଣଙ୍କ ନଜରରେ ଅଛି, ଆହୁରି ତଳକୁ ତଳକୁ ଆସୁଛି। ଏଇ ଯେଉଁ ହାଇ ସ୍ପିଡ୍ ନେଟୱାର୍କର କଥା ମୁଁ କହୁଛି, ପୁଣି ଚେନ୍ନାଇରୁ ବାଙ୍ଗାଲୋରକୁ ଆସୁଛି। ଆପଣ ଯଦି ଉତ୍ତରରେ ଦିଲ୍ଲୀକୁ ଯିବେ, ଦିଲ୍ଲୀରୁ ବାରାଣାସୀକୁ ଆସୁଛି, ତା ସହିତ ବାରାଣାସୀରୁ ସିଲିଗୁଡ଼ିକୁ ଆସୁଛି। ଅର୍ଥାତ୍ ଯେଉଁ ଭାରତର ଉତ୍ତର ପୂର୍ବକୁ ଯଦି ଆପଣ ଦେଖିବେ, ଉତ୍ତର ପୂର୍ବକୁ ଇଏ ସଂଯୋଗ କରୁଛି। ତେଣୁ ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ପୂର୍ବ, ୟା ଉପରେ ନଜର ରହିଛି ଏଇ ପୁରା ରେଳ ବିକାଶ କରିଡର, ଯେଉଁ ହାଇ ସ୍ପିଡ୍ ନେଟୱାର୍କର କଥା ଆମେ କହୁଛେ। ସେ ସବୁ ଭିତରେ ଯାତ୍ରା ସମୟ ଆଉ ଭିଡ଼କୁ କମେଇବା, ଏହା ହେଉଛି ଲକ୍ଷ୍ୟ। ଆମେ ଯେଉଁ ଟ୍ରେନ୍ରେ ଯାଉଛେ, ନିର୍ଦ୍ଧାରିତ ସମୟଠାରୁ ବିଳମ୍ବ ହେଉଛି, ଆମେ କଷ୍ଟ ଅନୁଭବ କରୁଛନ୍ତି, ଆମେ ଗାଳି କରୁଛନ୍ତି ରେଳବାଇକୁ, ଟ୍ରେନ୍ ପକେଇଦେଲା ବୋଲି କହୁଛନ୍ତି। ସେଇ ଯାତ୍ରା ସମୟ କେମିତି କମିବ, ତା ଉପରେ ନଜର ରହିଛି। ଆଉ ଭିଡ଼ କେମିତି ନିୟନ୍ତ୍ରଣ କରାଯାଇପାରିବ, ଅଧିକ ଭିଡ଼ ନ ହେବ, ଷ୍ଟେସନରେ ଗହଳି କମିବ, ଟ୍ରେନ୍ରେ ଗହଳି କମିବ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଫୋକସ୍ ରହିଛି ଭିତ୍ତିଭୂମି ଉପରେ, ଫୋକସ୍ ରହିଛି ଆଧୁନିକୀକରଣ ଉପରେ, ଅର୍ଥାତ୍ ମଡର୍ଣ୍ଣାଇଜ କରୁଛେ ରେଳବାଇକୁ। ଗୋଟେ ସୁଲଭ ଆରାମଦାୟକ ଯାତ୍ରାକୁ ଆମେ କେମିତି ଅନୁଭବ କରିପାରିବା ଯାତ୍ରା ସମୟରେ, ଏବଂ ଇଏ କୌଣସି ମୁଣ୍ଡବ୍ୟଥାର କାରଣ ହୋଇପାରିନଥିବ, ଆପଣଙ୍କର ରେଳ ସ୍ୱଚ୍ଛ ଥିବ, ଆପଣଙ୍କୁ ସେଠି ପାଣି ମିଳୁଥିବ, ଭଲ ପ୍ୟାଣ୍ଟ୍ରି କାର୍ ଥିବ, ଏସବୁ ଉପରେ ଫୋକସ୍ କରୁଛନ୍ତି ଏଥର ରେଳ ବଜେଟ୍ରେ। ଯଦିଓ ପୂର୍ବ ବର୍ଷମାନଙ୍କରେ ଏ କଥା କେନ୍ଦ୍ର ସରକାର କହିଛନ୍ତି, କିନ୍ତୁ ପଇସାର ଅଙ୍କର ଯେଉଁ ହିସାବକୁ ଯଦି ଦେଖିବେ, ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ରେଳବାଇ କ୍ଷେତ୍ରରେ ଆଉ ଗୋଟେ ପ୍ରମୁଖ ଯୋଗଦାନ ରହିଥାଏ ମାଲ ପରିବହନ କ୍ଷେତ୍ର। ଯଦି ଆପଣ ପୂର୍ବରେ ଡାଙ୍କୁଣୀରୁ ଦେଖିକି ପଶ୍ଚିମରେ ସୁରଟ ପର୍ଯ୍ୟନ୍ତ ଯିବେ, ଗୋଟେ ପୂର୍ବରୁ ପଶ୍ଚିମ ସଂଯୋଗ କରୁଛି ଗୋଟେ ଫ୍ରେଟ୍ କରିଡର। କୋଉଟା ଫ୍ରେଟ୍ କରିଡର ନା ଇଏ ଗୋଟେ ସମର୍ପିତ ମାଲ ପରିବହନ କରିଡର କରାଯିବ। ଇଏ ଗୋଟେ ବଡ଼ ବିନ୍ଦୁ। ମାଲ ପରିବହନ କ୍ଷେତ୍ରରେ ଗୋଟେ ଡେଡିକେଟେଡ୍ ଫ୍ରେଟ୍ ଲାଇନ୍ ବା ସମର୍ପିତ ମାଲ ପରିବହନ କରିଡର ପୂର୍ବରୁ ପଶ୍ଚିମକୁ ଯୋଡ଼ୁଛନ୍ତି, ଯାହା ଘୋଷଣା କରୁଛନ୍ତି କେନ୍ଦ୍ର ସରକାର ବା ସୀତାରମଣ ଏଥର ବଜେଟ୍ରେ, ତାହା ହେଉଛି ସବୁଠୁ ବଡ଼ କଥା। ଏହା ମାଲ ପରିବହନ କ୍ଷେତ୍ରକୁ ଆହୁରି ଅଧିକ ବ୍ୟାପକ କରିବ, ଯେଉଁ ମାଲ ପରିବହନ କ୍ଷେତ୍ରଟି ଆମର ଦେଶର ଅର୍ଥନୀତିର କଥା କୁହନ୍ତୁ ଏବଂ ରାଜ୍ୟର ଅର୍ଥନୀତିର କଥା କୁହନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲଜିଷ୍ଟିକାଲ ସପୋର୍ଟ ରହିଥାଏ ପ୍ରତ୍ୟେକ ସମୟରେ ମାଲ ପରିବହନ କ୍ଷେତ୍ରଟି ଆଉ ଖଣି କ୍ଷେତ୍ର ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଇଏ ମାଲ ପରିବହନ କ୍ଷେତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ପରବର୍ତ୍ତୀ ସମୟରେ ପାସେଞ୍ଜରମାନଙ୍କ ପାଇଁ ଯେଉଁ ଘୋଷଣା ହେଇଛି, ସେ ହେଉଛି ଅଧିକ ବନ୍ଦେ ଭାରତର ଟ୍ରେନ୍ ଚାଲିବ। ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ବନ୍ଦେ ଭାରତର ଯାତ୍ରା ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ମଧ୍ୟ ଅନୁଭବ କରିପାରିଥିବେ ଯେ କିଭଳି ଭାବରେ ବନ୍ଦେ ଭାରତର ଆରାମଦାୟକ ଯାତ୍ରା ରହିଛି। ତେଣୁ ଅଧିକରୁ ଅଧିକ ବନ୍ଦେ ଭାରତ ଟ୍ରେନ୍ କେମିତି ଚାଲିବ, ତା ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ପଏଣ୍ଟ ଆଣିବା ପାଇଁ ଚାହିଁବେ, ଆଉ ଯେଉଁ ଟ୍ରେନ୍ ଗୁଡ଼ିକ ଅଧିକ ଭାବରେ ଚାଲିବ ଯେ ଦୂର ଯାତ୍ରା ପାଇଁ ବନ୍ଦେ ଭାରତ ସ୍ଲିପର କୋଚ୍ ମଧ୍ୟ ଆହୁରି ଅଧିକ ବଢ଼ାଇବେ। କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଉଛନ୍ତି, ରେଳ ବିଭାଗ ଏ ନିଷ୍ପତ୍ତି ନେଉଛନ୍ତି, ଯେଉଁଥିପାଇଁ ବଜେଟ୍ରେ ପ୍ରାବଧାନ କରାଯାଉଛି। ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ସେମାନେ କ'ଣ କରୁଛନ୍ତି ନା ଆଞ୍ଚଳିକ ସଂଯୋଗୀକରଣ ପାଇଁ ଅମୃତ ଭାରତ ଟ୍ରେନ୍କୁ ମଧ୍ୟ ବଢ଼ାଉଛନ୍ତି, ଅମୃତ ଭାରତ ଟ୍ରେନ୍କୁ ମଧ୍ୟ ଯୋଡ଼ୁଛନ୍ତି, ଯାହା ରେଳ ଯୋଗାଯୋଗ କ୍ଷେତ୍ରରେ ଆହୁରି ଗୋଟିଏ ବଡ଼ ବରଦାନ ବୋଲି କୁହାଯାଉଛି। ଭିଡ଼ କମାଇବା ପାଇଁ ସାଧାରଣ ଏବଂ ନନ୍ ଏସି କୋଚ୍ର ଉତ୍ପାଦନ ବୃଦ୍ଧି କରାଯିବ, ଏକଥା ମଧ୍ୟ ଏଥର ବଜେଟ୍ରେ ଲକ୍ଷ୍ୟ ରହିଛି। ଗୋଟେ ଲଙ୍ଗ ଟର୍ମ ବିକାଶ ଭିଜନ ନେଇକି କେନ୍ଦ୍ର ସରକାର ରେଳବାଇ ବଜେଟ୍କୁ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ରାଜନୀତିକ ସ୍ତରରେ ଅନେକ କିଛି ସମାଲୋଚନା ହେଉଛି, କଂଗ୍ରେସ ସମାଲୋଚନା କରିବ, ବାମ ଦଳ ସମାଲୋଚନା କରିବେ, ଅନ୍ୟ କ୍ଷେତ୍ରୀୟ ଦଳଗୁଡ଼ିକ ସମାଲୋଚନା କରିବେ, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ପଏଣ୍ଟ ଅଛି ବଜେଟ୍ର, ସେଇ ପଏଣ୍ଟ ଏକ୍ଜାକ୍ଟଲି ସେଇ ଇନଫର୍ମେସନଟି ମୁଁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଭିଡ଼ କମାଇବାର ଲକ୍ଷ୍ୟ ରହିଛି, ରେଳ ସୁରକ୍ଷା ଓ ଉନ୍ନତି ଉପରେ ସେମାନେ ଜୋର ଦେବାକୁ ଚେଷ୍ଟା କରୁଛନ୍ତି। ସେମାନେ କହୁଛନ୍ତି ଟ୍ରାକ୍ର କେମିତି ବିକାଶ ହେଇପାରିବ, ଇଲେକ୍ଟ୍ରିଫିକେସନର କେମିତି ବିକାଶ କରାଯାଇପାରିବ, ଯେଉଁ ହାତୀ ସୁରକ୍ଷା କରିଡର ଅଛି ଭିନ୍ନ ଭିନ୍ନ ଜାଗାରେ ଯେ ରେଳ ଚାଲିବ ତା ସହିତ ହାତୀ ବି କେମିତି ପାସ୍ କରିବେ ତା ଉପରେ କେମିତି ଫୋକସ୍ କରାଯିବ, ସ୍ୱଦେଶୀ ଦୁର୍ଘଟଣା ନିରୋଧୀ ପ୍ରଣାଳୀ ଯେଉଁଟାକୁ ଆମେ କବଚ ସିଷ୍ଟମ ବୋଲି କହୁଛେ, କବଚ ସିଷ୍ଟମରେ ଅଧିକରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍କୁ ଆପଣ କେମିତି ସଂଯୋଗ କରିପାରିବେ, ଯେହେତୁ ଇଏ ଅଧିକ ବ୍ୟୟବହୁଳ, କିନ୍ତୁ ସ୍ୱଦେଶୀ କବଚ ପ୍ରଣାଳୀ ଜରିଆରେ ରେଳବାଇରେ ଦୁର୍ଘଟଣା କମାଯିବ, ଦୁର୍ଘଟଣା ଘଟିବା ପୂର୍ବରୁ କେମିତି ଲୋକ ପାଇଲଟକୁ ସୂଚନା ମିଳିପାରିବ ତାର ଲକ୍ଷ୍ୟ ହେଉଛି ରେଳବାଇ। ଏବଂ ଶୂନ ଦୁର୍ଘଟଣା, ଜିରୋ କଲିଜନ ଲକ୍ଷ୍ୟ ରଖୁଛନ୍ତି ରେଳବାଇ ତରଫରୁ। ଏ ଲକ୍ଷ୍ୟକୁ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନଟି ପ୍ରକୃତରେ ରହିଛି, ଇଏ ରେଳବାଇ ପାଇଁ ବଡ଼ ଘୋଷଣା, ଯେତେବେଳେ ଏଇ ବ୍ୟବସ୍ଥା ଗୁଡ଼ିକୁ ଆହୁରି ଅଧିକ ଷ୍ଟ୍ରେନ୍ଥେନ୍ ବା ସୁଦୃଢ଼ୀକରଣ କରୁଛନ୍ତି। ତା ଭିତରେ ରହୁଛି ସିଗ୍ନାଲିଂ, ସିଗ୍ନାଲ ଠିକ୍ଠାକ୍ ଆସିବ, ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଶନର କଥା ଆପଣ କୁହନ୍ତୁ, ଟ୍ରାକ୍ ଅପଗ୍ରେଡ୍ ବା ଟ୍ରାକ୍ର କେମିତି ବୃଦ୍ଧି କରାଯାଇପାରିବ, ଅଭିବୃଦ୍ଧି ହେବ, ଟ୍ରାକ୍କୁ କେମିତି ନୂତନ କରାଯାଇପାରିବ, ଯେଉଁଠି ଖରାପ ହେଇଛି ସେଠି ନୂଆ ଟ୍ରାକ୍ ବିଛାଯିବ, ଉନ୍ନତ ସୁରକ୍ଷା ପ୍ରଣାଳୀ ଯାହା ସବୁଠୁ ବର୍ତ୍ତମାନ ସମୟରେ ହେଉଛି ବହୁତ ବଡ଼ ଆବଶ୍ୟକତା ଏବଂ ବୈଷୟିକ ଉପକରଣ ଉପରେ ପ୍ରାଧାନ୍ୟ ଯେତେବେଳେ ଦିଆଯାଇକି ଏ ଉନ୍ନତ ସୁରକ୍ଷା ପ୍ରଣାଳୀକୁ ସୁନିଶ୍ଚିତ କରାଯିବ, ସେତେବେଳେ ଗୋଟେ ଲୋକଟେ ଅତ୍ୟନ୍ତ ଆରାମରେ ଯାତ୍ରା କରିପାରିବ, ତା ସହିତ ନିର୍ଭୟରେ ଯାତ୍ରା କରିବ, ଯାହା ହେଉଛି ସବୁଠୁ ବଡ଼ ଆବଶ୍ୟକତା ବର୍ତ୍ତମାନ ସମୟରେ, ଯେ ମୁଁ ରେଳ ଭିତରେ ଶୋଇପଡ଼ିବି ଆଉ ଶୋଇଲା ବେଳେ ଏ କଥା ଭାବୁନଥିବି ଯେ ରେଳ କେଉଁଠି ଧକ୍କା ହେଇଯିବନି ତ, କେଉଁଠି ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯିବନି ତ। ଏସବୁ କଥା ହେଉଛି ରେଳବାଇ ପାଇଁ ଗୁରୁତ୍ୱପୂର୍ଣ୍ଣ। ନଜର ରହିବ, ଘୋଷଣା ତ ଅନେକ କିଛି ହେଇଛି, କିନ୍ତୁ ବାସ୍ତବ ରୂପାୟନ ଗ୍ରାଉଣ୍ଡ ଜିରୋରେ କେତେ ହେଉଛି।